ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମେ ସମସ୍ତଙ୍କୁ ଜଣାଅଛି ଯେ ଆମର ଏଇ ବର୍ଷଠାରୁ ଆମ ଓଡ଼ିଶାରେ ଆମର ୟୁଜି କୋର୍ସ ବା ଯାହାକୁ କି ଆମେ ଆଗରୁ +3 ବୋଲିକି କହୁଥିଲେ, ଆଗରୁ କହୁଥିଲେ, ଏବେ ଆଉ କହିପାରିବାନି। ଓକେ, ଯାହାକୁ ଆମେ +3 ବୋଲିକି କହୁଥିଲେ, ସେ ୟୁଜି କୋର୍ସ ପାଇଁ ବର୍ତ୍ତମାନ ଆମ ଓଡ଼ିଶାରେ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଯାହାକୁ କି ଆମେ ଓଡ଼ିଆରେ ଜାତୀୟ ଶିକ୍ଷାନୀତି ବୋଲିକି କହିବା, ସେଇଟା ଲାଗୁ ହେଇଛି। ଏ କଥା ତ ଆମେ ସମସ୍ତଙ୍କୁ ଜଣାଅଛି। ତେବେ ଆମର ଯେଉଁ NEP ଲାଗୁ ହେଲା, ସେ NEP ଯୋଗୁଁ ଆମର ଯେଉଁଟା ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ଯାହାକୁ କି ଆମେ +3 ବୋଲିକି କହୁଥିଲେ, ଆମର ସବୁ ଷ୍ଟ୍ରିମ୍ର ପିଲାଙ୍କ ପାଇଁ, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ NEP ଲାଗୁ ହେବା ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଆମର ପରିବର୍ତ୍ତନ ହେଇଛି, ଯେଉଁ ନିୟମ ଗୁଡ଼ାକ କି ଆମେ ଆମର +3 ବା ୟୁଜିର ଆଡ଼ମିସନ୍ ପୂର୍ବରୁ ହିଁ ଜାଣିବା ଦରକାର, ନହେଲେ ହୁଏତ ଆମର ଆଗକୁ କିଛି ସମସ୍ୟା କିମ୍ବା ଅସୁବିଧା ହେଇପାରେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓରେ ଆଗକୁ ଯିବା ଆଉ ଆପଣମାନଙ୍କୁ କହିଦେବି ସେଇ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ାକ, ଯେଉଁଗୁଡ଼ାକ କି ଆମେ ଆଡ଼ମିସନ୍ ପୂର୍ବରୁ ହିଁ ଜାଣିବା ଆମର ନିହାତି ଦରକାର। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସିଓର କରେଇଦେବି ଯେ ଯେଉଁ ନିୟମ ଗୁଡ଼ାକ NEP ଯୋଗୁଁ ଆମର ପରିବର୍ତ୍ତନ ହେଇଛି, ଯାହାକୁ କି ମୁଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛି, ସେଇ ସବୁ ନିୟମ ଗୁଡ଼ାକରେ ଆମ ପାଇଁ କେବଳ ଫାଇଦା ହିଁ ଫାଇଦା ରହିଛି, କୌଣସି ମଧ୍ୟ ଲସ୍ ଆମର ଏଥିରେ ନାହିଁ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ସେ ଫାଇଦା ନେଉଥିବା ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ାକୁ ଆମେ ଭଲ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା। ତା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିକି +3 ଆଡ଼ମିସନ୍ ପୂର୍ବରୁ ହିଁ ସେମାନଙ୍କୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ାକ ଜଣାଇବାରେ ସାହାଯ୍ୟ କରିବା। ଓକେ, ତ ଯିବା। ତ ଦେଖନ୍ତୁ, ପ୍ରଥମରେ ଆମେ +3 ବୋଲିକି କାହାକୁ କହୁଥିଲେ? ଯେଉଁ କୋର୍ସଟାକୁ ଆମେ +2 ପରେ ପୁଣି ଥରେ 3 ବର୍ଷ ପଢ଼ିକି ସରଉଥିଲେ, ସେଇ କୋର୍ସଟାକୁ ଆମେ +3 ବୋଲିକି କହୁଥିଲେ। କିନ୍ତୁ ବର୍ତ୍ତମାନ ତାକୁ ଆମେ ଆଉ +3 କହିପାରିବାନି, ତାକୁ ଆମେ ୟୁଜି କୋର୍ସ ବା ଅଣ୍ଡର ଗ୍ରାଜୁଏଟ୍ କୋର୍ସ ବୋଲିକି କହିବା, ଯେଉଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କି ଆମ ଇଚ୍ଛା ଅନୁସାରେ ଆମେ ଚାହିଁଲେ 3 ବର୍ଷର କରିବା, ନହେଲେ ଆମେ ଚାହିଁଲେ 4 ବର୍ଷର କରିବା। ସେଇଟା ଆମର ନିଜର ଇଚ୍ଛା। ଆମକୁ କେହି ବି ବାଧ୍ୟ କରିପାରିବେନି ଯେ ଆମେ 3 ବର୍ଷ ହିଁ ୟୁଜି କୋର୍ସ କରିବା ବୋଲିକି ବାଧ୍ୟ କରିପାରିବେନି, କିମ୍ବା 4 ବର୍ଷ ହିଁ ୟୁଜି କୋର୍ସ କରିବା ବୋଲି ଆମକୁ କେହି ବାଧ୍ୟ କରିପାରିବେନି। ଆମେ ଆମ ନିଜ ଇଚ୍ଛା ଅନୁସାରେ 3 ବର୍ଷର ବି କରିପାରିବା, 4 ବର୍ଷର ବି କରିପାରିବା। ଓକେ, ଇଏ ହେଲା ଆମର ଗୋଟେ ବଡ଼ ଫାଇଦା। ତ ମୋ ହିସାବରେ ମୁଁ ଓପିନିଅନ୍ ବି ଦେବି, ଯାହା ଯାହା ମୁଁ ଆପଣମାନଙ୍କୁ କହିବି ତା ଅନୁସାରେ ମୋ ନିଜର ଓପିନିଅନ୍ ମୁଁ ଆପଣମାନଙ୍କୁ ଜଣେଇଦେବି, ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନିହାତି ଭାବରେ କରିବେ। ଓକେ, ତ ଦେଖନ୍ତୁ, ଯଦି 3 4 କୁହାଯାଏ, ମୋ ହିସାବରେ ଆପଣ ୟୁଜି କୋର୍ସଟା, ଯାହାକୁ କି ଆମେ ଆଗରୁ +3 କହୁଥିଲେ, ସେଇଟା ଆମେ 4 ବର୍ଷ କରିବା ଭଲ। ତେବେ ନିଶ୍ଚିତ ଭାବରେ ଆପଣଙ୍କ ମନ କହୁଥିବ କାହିଁକି, ସେ କାହିଁକିର ଉତ୍ତରଟା ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେବି। ଓକେ, ତ ଏଇଟା ଗୋଟେ ହେଇଗଲା। ତାପରେ ଆମେ ଦ୍ୱିତୀୟ ନିୟମ କଥା ଯଦି ଦେଖିବା, ଯେଉଁ ୟୁଜି କୋର୍ସଟା ମୁଁ କହିଲି ବର୍ତ୍ତମାନ ଆପଣଙ୍କୁ ଯେ ଚାହିଁଲେ ଆମେ 3 ବର୍ଷରେ କରିବା, 3 ବର୍ଷିଆ କରିବା, ନହେଲେ ଆମେ 4 ବର୍ଷିଆ କରିବା ବୋଲି କହିଲି। ସେଇ ଯେଉଁ 3 ବର୍ଷିଆ କିମ୍ବା 4 ବର୍ଷିଆ ଚାହିଁଲେ ଆମେ କ'ଣ କରିବା ନା ଡାଇରେକ୍ଟ ମାନେ କଣ୍ଟିନ୍ୟୁଅସଲି କରିବା। କଣ୍ଟିନ୍ୟୁଅସଲି ମାନେ କ'ଣ? ଯେମିତି ଆମେ ଏବେ +2 ପଢ଼ିଲେ, ସିଧା ମାଟ୍ରିକ ପାସ୍ କଲା ପରେ ଲଗାତାର ଆମେ 2 ବର୍ଷ ପଢ଼ିକି ଆମର +2 ସରିଲା। ସେମିତି ଆଗରୁ ଆମର ଏଇ ଯେଉଁ +3 ରହିଥିଲା, ଏଇ +3 ମଧ୍ୟ ପିଲାମାନେ +2 ପରେ ଲଗାତାର 3 ବର୍ଷ ପଢ଼ୁଥିଲେ, ଲଗାତାର, କିଛି ବି ବ୍ରେକ୍ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ନୂଆ ସିଷ୍ଟମ୍ ଆସିଲା। ଏଇ ଯେଉଁ ଆପଣଙ୍କର ୟୁଜି କୋର୍ସ, ଯେଉଁଟା ଆପଣ ଚାହିଁଲେ 3 ବର୍ଷିଆ କିମ୍ବା 4 ବର୍ଷିଆ କରିବେ, ଏଇଟା ଆପଣ ଇଚ୍ଛା ହେଲେ ତ ଲଗାତାର କରିବେ, ନହେଲେ ଆପଣ ଡିସକଣ୍ଟିନ୍ୟୁ କରିକି ମାନେ ମଝିରେ ମଝିରେ ବ୍ରେକ୍ ନେଇ ନେଇ ମଧ୍ୟ କରିପାରିବେ। କିନ୍ତୁ ସେଇ ଯେଉଁ ବ୍ରେକ୍ଟା ଆମେ 7 ବର୍ଷ ଭିତରେ କରିପାରିବା। ମନେ ରଖନ୍ତୁ, କେତେ ବର୍ଷ ଭିତରେ କରିପାରିବା? 7 ବର୍ଷ ଭିତରେ ଆମର ଏ ୟୁଜି କୋର୍ସକୁ ଆମେ ସାରିପାରିବା। ଇଚ୍ଛା ହେଲେ ଆମେ କଣ୍ଟିନ୍ୟୁ କରିବା, ନାଇଁ ଯଦି ଆମ ଇଚ୍ଛା ହେଉନି, ଆମେ କ'ଣ ଗୋଟେ କେଉଁଠି ଚାକିରି ପାଇଗଲେ କି ଅନ୍ୟ କ'ଣ ଗୋଟେ ଆମର ଅସୁବିଧା ହେଇଗଲା, ତାହେଲେ ଆମର ମାନି ନିଆଯାଉ ଆମେ 4 ବର୍ଷିଆ ୟୁଜି କୋର୍ସଟାକୁ କରୁଛନ୍ତି, ଆମେ ପ୍ରଥମ ବର୍ଷ ଗୋଟେ ବର୍ଷ ପଢ଼ିକି ଆମେ ଡିସକଣ୍ଟିନ୍ୟୁ କରିବା, ଆଉ ଥରେ ପଛରେ ଯାଇକି ଆଉ 3 ବର୍ଷ ପଢ଼ିବା, ସେମିତି ବି ହେବ। ନାଇଁ, ଯଦି ଆମେ 2 ବର୍ଷ ପଢ଼ିଛନ୍ତି, ଆମର କିଛି ଗୋଟେ ହେଇଗଲା, କେଉଁଠି ଚାକିରି ମିଳିଗଲା, କ'ଣ ଅସୁବିଧା ହେଇଗଲା, ତାହେଲେ ସେ 2 ବର୍ଷ ପରେ ବି ଆମେ ଡିସକଣ୍ଟିନ୍ୟୁ କରିବା, ପୁଣି ଥରେ ଆଉ ଥରେ ଯେତେବେଳେ ଆମର ସୁବିଧା ହେବ, ଆମେ ଯାଇକି ଆଉ 2 ବର୍ଷ ପଢ଼ିପାରିବା। କିନ୍ତୁ ତା ପାଇଁ ଆମର ସମୟ ଅବଧି ରହିଛି 7 ବର୍ଷ। 7 ବର୍ଷ ଭିତରେ ହିଁ ଆମକୁ ଆମର UG କୋର୍ସଟାକୁ ସାରିବାକୁ ପଡ଼ିବ। ତ କେଉଁ 7 ବର୍ଷ, ଭଲ ଭାବରେ ବୁଝନ୍ତୁ। ଆମେ ଯେଉଁ ମସିହାରେ +2 ପାସ୍ କଲେ, ସେ ମସିହାରୁ କାଉଣ୍ଟ କରିକି 7 ବର୍ଷ ମିଶାଇଲେ ଯେଉଁ ମସିହା ହେବ, ସେତିକି ଭିତରେ ଆମର UG କୋର୍ସକୁ ଆମେ କଣ୍ଟିନ୍ୟୁଅସଲି କରିପାରିବା, ନହେଲେ ଡିସକଣ୍ଟିନ୍ୟୁ ମାନେ ମଝିରେ ମଝିରେ ବ୍ରେକ୍ ନେଇକି ମଧ୍ୟ କରିପାରିବା। ଇଏ ଗୋଟେ ଆମର ଫାଇଦା ଆସିଲା। ତାପରେ ପରବର୍ତ୍ତୀ ଫାଇଦା କଥା ଯଦି ଆମେ ଦେଖିବା, ମୁଁ ଯେଉଁ କହିଲି ଆପଣମାନଙ୍କୁ, ହଁ, ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହିନି, ଛାଡ଼ି ଦେଇଛି। କ'ଣ ଛାଡ଼ି ଦେଇଛି ନା, ମୁଁ କହିଲି ଆପଣଙ୍କୁ ଯେ ଚାହିଁଲେ ଆମେ କଣ୍ଟିନ୍ୟୁଅସଲି କରିବା, ନହେଲେ ଡିସକଣ୍ଟିନ୍ୟୁ କରିବା ବୋଲିକି ଯେଉଁ ମୁଁ କହିଲି, ମୋ ହିସାବରେ ଆମେ କଣ୍ଟିନ୍ୟୁଅସଲି ହିଁ କରିଦେବାଟା ଭଲ। ତ କାହିଁକି ଆପଣ ପୁଣି ପଚାରିବେ ନିହାତି, କାହିଁକି? ଯେହେତୁ ଆମକୁ ସୁବିଧା ଅଛି, ଆମେ ମଝିରେ ବ୍ରେକ୍ ବି ନେଇପାରିବୁ, ତ ଆପଣ କାହିଁକି କହୁଛନ୍ତି ଯେ କଣ୍ଟିନ୍ୟୁ କରିବାଟା ଭଲ ବୋଲିକି? ଏ ବି ପ୍ରଶ୍ନ ଆପଣ ପଚାରିବେ। କାହିଁକି ନା ମାନି ନିଆଯାଉ ଆମେ ଆଜି ଗୋଟେ ଦିନ କିଛି ବି ଖାଇବାନି। ନ ଖାଇଲେ କ'ଣ ହେବ ନା, ଆମର ଉପବାସ ଆମେ କଲେ, ଆଜି ଗୋଟେ ଦିନ କିଛି ଖାଇଲେନି। ନ ଖାଇଲେ ତା ପରଦିନ କ'ଣ ହେବ? ଆମେ ଖାଇଲା ବେଳେ ଆଉ ଖାଇବାକୁ ଇଚ୍ଛା ହୁଏନି, ବାନ୍ତି ବାନ୍ତି ଲାଗେ, ଏମିତିକି ମୁଣ୍ଡ ବୁଲେଇ ବୁଲେଇ ମଧ୍ୟ ଲାଗେ। ତା ମାନେ ଆମେ ଖାଦ୍ୟଟା ନ ଖାଇବା ଯୋଗୁଁ ଆମର ଯେମିତି ବି କିଛି ଅସୁବିଧା ହେଇଗଲା, ସେମିତି ପାଠ ଯାହା ଖାଦ୍ୟ ସେଇଆ। ଯେମିତି ଖାଦ୍ୟ ନ ଖାଇଲେ ଅସୁବିଧା ହେଲା, ପାଠ ମଧ୍ୟ ଡିସକଣ୍ଟିନ୍ୟୁ ହେଇଗଲେ ଆମର ସେମିତି ଅସୁବିଧା ହେବ, ଆଉ ପଢ଼ିବାକୁ ଆମକୁ ଇଚ୍ଛା ହେବନି। ସେଇଥିପାଇଁ ବୋଲିକି ମୁଁ କହୁଛି କଣ୍ଟିନ୍ୟୁ କରିବାଟା ଭଲ। ଓକେ, ତାପରେ ଯିବା ଆମର ପରବର୍ତ୍ତୀ ଯେଉଁଟା ସୁବିଧା ଅଛି ସେଇଟାକୁ ଦେଖିବା। ଯେଉଁ 4 ବର୍ଷିଆ UG course ଆମର ରହିଛି, ସେ 4 ବର୍ଷରେ ଆମର ପ୍ରତ୍ୟେକ ବର୍ଷ ଦୁଇ ଦୁଇଟା ସେମିଷ୍ଟାର ପରୀକ୍ଷା ହେବ। ମନେ ରଖନ୍ତୁ, ପ୍ରତିବର୍ଷ ଆମର ଦୁଇଟା ଦୁଇଟା ସେମିଷ୍ଟାର ପରୀକ୍ଷା ହେବ। ଟୋଟାଲ ଆମର 8ଟି ସେମିଷ୍ଟାର ପରୀକ୍ଷା ହେବ। ଆଉ ସେ 8ଟି ସେମିଷ୍ଟାର ପରୀକ୍ଷାର ଟୋଟାଲ ମାର୍କକୁ ନେଇକି ଆମର ଲାଷ୍ଟକୁ ଫାଇନାଲ ରେଜଲ୍ଟ ଆସିବ ଆମର UG କୋର୍ସର। ଓକେ, ତ ପୁଣି ଥରେ କହିଦେବି, ଗୋଟେ ଗୋଟେ ବର୍ଷରେ ଦୁଇ ଦୁଇଟା ସେମିଷ୍ଟାର ଆମର ହେବ। ଦୁଇ ଦୁଇଟା ସେମିଷ୍ଟାର ହେଇକିରି ମୋଟ ଆମର ସେମିଷ୍ଟାର ହେଇଗଲା 8ଟା। 8 ସେମିଷ୍ଟାରର ସବୁଗୁଡ଼ାକ ମାର୍କ ମିଶେଇକି ଆମର ଫାଇନାଲ ରେଜଲ୍ଟ 4 ନମ୍ବର ବର୍ଷରେ ଆମ ପାଖକୁ ଆସିବ। ସେଇଟା ହେବ ଆମର +3ର ରେଜଲ୍ଟ। ଓକେ, +3 ନାହିଁ ତ UG କହିବା। କ୍ଲିଅର ଏତିକି? ତେଣୁ ଯେଉଁ କଥା ମୁଁ ଆପଣମାନଙ୍କୁ ସେଠି କହିଲି, ମାନି ନିଆଯାଉ ଆମେ ପ୍ରଥମ ବର୍ଷରେ ଛାଡ଼ିଦେବା, ତାହେଲେ ବି ଆମକୁ ସେମିତି ଛଡ଼ା ହେବନି, ଆମକୁ ଗୋଟେ ସାର୍ଟିଫିକେଟ୍ ଦେଇକି ହିଁ ଛାଡ଼ିବେ। କାହିଁକି ନା ଆମେ ପାଠ ପଢ଼ିଛୁ ବୋଲିକି ଗୋଟେ ଆମର ମାନେ ପ୍ରୁଫ୍ ରହିବା ଦରକାର ଅଛି। ତେଣୁ ଆମକୁ ନିହାତି ଭାବରେ ସାର୍ଟିଫିକେଟ୍ ମିଳିବ। ଯଦି ଆମେ 2 ବର୍ଷ ପଢ଼ିକି ଛାଡ଼ିବା, ତାହେଲେ ମଧ୍ୟ ଆମକୁ ସାର୍ଟିଫିକେଟ୍ ମିଳିବ। ତା ନାଁ ହେଲା ଡିପ୍ଲୋମା, ଡିପ୍ଲୋମା ସାର୍ଟିଫିକେଟ୍ କୁହାହେବ ତାକୁ। 3 ବର୍ଷ ଯଦି ଆମେ ପଢ଼ିବା, ତାହେଲେ ସେ 3 ବର୍ଷ ପରେ ଆମକୁ ଯେଉଁ ସାର୍ଟିଫିକେଟ୍ ଦେବେ, ତା ନାଁ ହେଲା ଡିଗ୍ରୀ ସାର୍ଟିଫିକେଟ୍। ଓକେ, ଆଉ 4 ନମ୍ବର ବର୍ଷରେ ଫାଇନାଲି ଆମକୁ ଯେଉଁ ସାର୍ଟିଫିକେଟ୍ଟା ମିଳିବ, ସିଏ ହେଲା ଆମର ଅନର୍ସ ସାର୍ଟିଫିକେଟ୍। ଓକେ, ତେଣୁ ଆମେ ପ୍ରତିବର୍ଷ ଯେଉଁ ବର୍ଷରେ ବି ଆମେ ଛାଡ଼ିଦେବା, ଆମକୁ ସାର୍ଟିଫିକେଟ୍ ଗୋଟେ ମିଳିବ। ତାପରେ ଆଉ ଥରେ ନେକ୍ସଟ ଆମେ ଆଉ ଥରେ ଯେବେ ଆଡ଼ମିସନ୍ କରିବା, ସେ ଅନୁସାରେ ଆମକୁ ମିଳିବ। ଓକେ, କିନ୍ତୁ ଆଉ 2 4 ଥର ଆଡ଼ମିସନ୍ ଆପଣ ମାନେ ଛାଡ଼ିବେନି, ବ୍ରେକ୍ ନାହିଁ, 2 ଥର ହିଁ ବ୍ରେକ୍। ଥରେ ବର୍ଷେ ହେଉ, 2 ବର୍ଷ ହେଉ, 3 ବର୍ଷ ପଢ଼ିକି ଆପଣ ବ୍ରେକ୍ ନେବେ, ପୁଣି ଆଉ ଥରେ ଆଡ଼ମିସନ୍ କରିକି ସରେଇ ଦେବେ। ଟୋଟାଲ୍ 7 ବର୍ଷ ଭିତରେ ଆପଣଙ୍କୁ ସରେଇ ଦେବାକୁ ପଡ଼ିବ। ଇଏ ଗୋଟେ ଫାଇଦା, କିନ୍ତୁ ମୋ ହିସାବରେ ଆପଣ କଣ୍ଟିନ୍ୟୁ କରିଦେବାଟା ଭଲ। ତାପରେ ଆମେ ନେକ୍ସଟ ଫାଇଦା କଥା ଯଦି ଆମେ ଦେଖିବା, ଯେଉଁ ଆମର ସବଜେକ୍ଟ ଆମେ ଯେତେବେଳେ ସିଲେକ୍ସନ୍ କରୁଥିଲେ, ସବଜେକ୍ଟ ଆମେ ଆର୍ଟ୍ସ, ଯେଉଁମାନେ +2ରେ ଆର୍ଟ୍ସ ପଢ଼ିଛନ୍ତି, +3 ପଢ଼ିଲା ବେଳେ ସେଇ ଆର୍ଟ୍ସ ସବଜେକ୍ଟରେ ପଢ଼ୁଥିଲେ। ଯେଉଁମାନେ ସାଇନ୍ସ ପଢ଼ିଛନ୍ତି, +3 ପଢ଼ିଲା ବେଳେ ପୁଣି ସେଇ ସାଇନ୍ସ ସବଜେକ୍ଟରେ ପଢ଼ୁଥିଲେ। ସେମିତି କମର୍ସ ପିଲା ଆମର କମର୍ସ ସବଜେକ୍ଟ ନେଉଥିଲେ, ଭୋକେସନାଲ୍ ପିଲା ତାଙ୍କର ଭୋକେସନାଲ୍ ସବଜେକ୍ଟ ନେଉଥିଲେ। ଏବେ କିନ୍ତୁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ଆମର ଯେକୌଣସି ପିଲା ଯାହା ବି ନେଇପାରିବ। ଏମିତିରେ ବି ଆଗରୁ ଆମର ଗୋଟେ ନିୟମ ରହିଥିଲା କ'ଣ ନା, ଯେଉଁ ପିଲାମାନେ ଆମର ସାଇନ୍ସରେ ପଢ଼ୁଛନ୍ତି, ସାଇନ୍ସଟାକୁ ଆମର ସବୁ ଯେଉଁ ରହିଛି କ'ଣ ଷ୍ଟ୍ରିମ୍, ଯାହା ଯାହା ଷ୍ଟ୍ରିମ୍ ଅଛି, ସାଇନ୍ସଟାକୁ ଆମର ସବୁଠୁ ହେଭି ଷ୍ଟ୍ରିମ୍ ବୋଲିକି କୁହାଯାଏ। ତେଣୁ ଗୋଟେ ସାଇନ୍ସ ପିଲା ଚାହିଁଲେ ଏଇ ସବୁଗୁଡ଼ାକ ଷ୍ଟ୍ରିମ୍ ସିଏ ନେଇପାରୁଥିଲା, କିନ୍ତୁ ଗୋଟେ ଆର୍ଟ୍ସ ପିଲା ଚାହିଁଲେ ଏଇ ଷ୍ଟ୍ରିମ୍ ଗୁଡ଼ାକ ସିଏ ଆଉ ନେଇପାରୁନଥିଲା। ଓକେ, ଠିକ୍ ସେମିତି ଗୋଟେ କମର୍ସ ପିଲା ଯଦି ଚାହୁଁଥିଲା, ସିଏ କେବଳ ଆର୍ଟ୍ସଟା ହିଁ ନେଇପାରୁଥିଲା, ସାଇନ୍ସ ସବଜେକ୍ଟ କିନ୍ତୁ ସିଏ ନେଇପାରୁନଥିଲା, କାହିଁକିନା ସାଇନ୍ସଟାକୁ ସବୁଠୁ ଟପ୍ ଜାଗାରେ ରଖାହେଇଥିଲା।
ଆଉ ଏମିତିରେ ବି ସାଇନ୍ସର ପାଠ ଗୁଡ଼ାକ ଯଦି +2ରେ ପଢ଼ିନାହାନ୍ତି ଆପଣ, +3ରେ ରଖିଲେ ଫାଇଦା କିଛି ନାହିଁ, କିଛି ବୁଝିବନି ଆପଣଙ୍କୁ। ଓକେ, କାହିଁକିନା ସେଗୁଡ଼ାକ ସବୁ ଇଣ୍ଟର ରିଲେଟେଡ଼୍ ପାଠ। ତେଣୁ ବର୍ତ୍ତମାନ କିନ୍ତୁ ଆମର ମାନେ ଗୋଟେ ଫ୍ରି ଦିଆ ହେଇଗଲା ଆପଣଙ୍କୁ ଯେ ଆପଣ ଯାହା ଚାହିଁବେ ରଖିପାରିବେ। ଗୋଟେ ଆର୍ଟ୍ସ ପିଲା ଯଦି ଚାହିଁବ, ସେ ସାଇନ୍ସ ସବଜେକ୍ଟ ରଖିପାରିବ, କମର୍ସ ସବଜେକ୍ଟ ରଖିପାରିବ, ଭୋକେସନାଲ୍ ସବଜେକ୍ଟ ବି ରଖିପାରିବ। ଠିକ୍ ସେମିତି ଗୋଟେ ସାଇନ୍ସ ପିଲା ତ ଆଗରୁ ଚାହିଁଲେ ସବୁ ସିଏ ରଖିପାରୁଥିଲା, ଛାଡ଼ନ୍ତୁ, ଏବେ ବି ସେମାନେ ରଖିପାରିବେ। ସେମିତି ଆମର ଗୋଟେ କମର୍ସ ପିଲା ଯଦି ଚାହିଁବ, ସେ ସାଇନ୍ସ ସବଜେକ୍ଟ ବି ରଖିପାରିବ, ଆର୍ଟ୍ସ ସବଜେକ୍ଟ ବି ରଖିପାରିବ, ଏପଟେ ଭୋକେସନାଲ୍ ସବଜେକ୍ଟ ବି ରଖିପାରିବ। ଓକେ, ଏଇ ଟାଇପ୍ର ଆମର ବର୍ତ୍ତମାନ ଆମକୁ ସବୁ ସ୍ୱାଧୀନତା ମିଳିଗଲା, ଇଏ ଗୋଟେ ଫାଇଦା। ଓକେ, ତେବେ ଏଇଠି ମଧ୍ୟ ମୁଁ ମୋର ନିଜର ମତାମତ ଯଦି ଦେବି, ମତାମତରେ ଆପଣମାନଙ୍କୁ ଜଣେଇଦେବି, କାହିଁକି ନା ହୁଏତ ଛୋଟ ପିଲା ଆପଣ ଜାଣିପାରିବେନି, ଯଦି ପରେ ହଇରାଣ ହେବାକୁ ପଡ଼ିବ। ଯଦି ମାନେ ମୋର ମତାମତ ହିସାବରେ ଯଦି ଆପଣ ଆର୍ଟ୍ସରେ +2 ପଢ଼ିଛନ୍ତି, ତାହେଲେ +3ରେ ଆର୍ଟ୍ସ କୋର୍ସ ହିଁ ରଖନ୍ତୁ, ଅନ୍ୟ ସବଜେକ୍ଟକୁ ଯାଆନ୍ତୁନି। ଆଉ ଯଦି ଆପଣ ସାଇନ୍ସରେ +2 ପଢ଼ିଛନ୍ତି, ତାହେଲେ ଆପଣ ଚାହିଁଲେ ଆର୍ଟ୍ସକୁ ବି କମର୍ସ ଯାଇପାରିବେ, କାହିଁକି ନା ଯେଉଁ ପିଲା +2ରେ ସାଇନ୍ସ ପଢ଼ିଛି, ସେ ଆର୍ଟ୍ସ କମର୍ସ ଯେଉଁଠି ଗଲେ ବି ସେ ପାରିବ। ଓକେ, ତାଙ୍କର ଯେଉଁ ସବୁ ପାଠ ପଢ଼ା ହେଉଛି, ସେ ଆର୍ଟ୍ସକୁ ଗଲେ ବି ପାରିବ, କମର୍ସକୁ ଗଲେ ବି ପାରିବ। କିନ୍ତୁ ଗୋଟେ ଆର୍ଟ୍ସ ପିଲା +2ରେ ଆର୍ଟ୍ସ ପଢ଼ିକି ଯଦି +3 ସାଇନ୍ସ ପଳେଇବ, ସେ କିଛି ବି ପାରିବନି। ଓକେ, କମର୍ସ ଗଲେ ମଧ୍ୟ ସେ ପାରିବନି। ତେଣୁ ଆପଣଙ୍କ ଇଚ୍ଛା, ମୁଁ କେବଳ ମତାମତ ଦେଉଛି, ଇଚ୍ଛାଟା ଆପଣଙ୍କର। ତାପରେ ଆମର ପରବର୍ତ୍ତୀ ଫାଇଦା ହେଉଛି, ଆମକୁ ଫ୍ରିରେ ଆମର ସବଜେକ୍ଟକୁ ସିଲେକ୍ସନ୍ କରିବା ପାଇଁ ମଧ୍ୟ ଏଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ଦିଆହେଇଛି। କେମିତି ନା ଆମେ ଚାହିଁଲେ ଗୋଟେ ମେଜର ସବଜେକ୍ଟ, ମେଜର ମାନେ ଆମର ଯେଉଁଟାକୁ ଆମେ ଅନର୍ସ ବୋଲିକି କହୁଛୁ, ଗୋଟେ ମେଜର ସବଜେକ୍ଟ ସହିତ ଦୁଇଟା ମାଇନର ସବଜେକ୍ଟ ରଖିପାରିବା, ନହେଲେ ଏକା ସାଙ୍ଗରେ ଦୁଇଟା ମେଜର ସବଜେକ୍ଟ ଆମେ ରଖିପାରିବା, ନାଇଁ ତ ଆମେ ତିନିଟା ମାଇନର ସବଜେକ୍ଟ ମଧ୍ୟ ରଖିପାରିବା। ଏଇଭଳିଆ ତିନି ପ୍ରକାର ଭାବରେ ଆମେ ରଖିକି ଆମର ପାଠରେ ଆମେ ପଢ଼ିପାରିବା, ଯାହାର ଯାହା ଇଚ୍ଛା ହେଲା। ଯେଉଁ ପିଲା ଚାହିଁବ ଏଇଭଳିଆ ରଖିପାରିବ, ଯେଉଁ ପିଲା ଚାହିଁବ ଦୁଇଟା ମେଜର ରଖିକି ପଢ଼ିପାରିବ, ଯେଉଁ ପିଲା ଚାହିଁବ ବିଲକୁଲ ମେଜର ନ ରଖିକି ତିନିଟା ମାଇନର ରଖିକି ହିଁ ପଢ଼ିପାରିବ। ଓକେ, ତ ଏଇ ଯେଉଁ ଫାଇଦା କଥା ମୁଁ କହିଲି ବର୍ତ୍ତମାନ ଆପଣଙ୍କୁ, ଆ ଉପରେ ମଧ୍ୟ ମୋର ମତାମତ ଯଦି ମୁଁ ଆପଣମାନଙ୍କୁ ଜଣେଇବି, ତାହେଲେ ମୋ ହିସାବରେ ଆପଣ ଆମର ଯେଉଁ ରହିଛି ପ୍ରଥମଟା 1 ମେଜର ଆଣ୍ଡ 2 ମାଇନର, ଏମିତି ରଖିକି ପଢ଼ିବାଟା ଭଲ ହେବ। ତ ଆପଣ ପଚାରିବେ କାହିଁକି? କାହିଁକି ମାନେ ଟିକେ ସରି, ଟିକେ ଡିଷ୍ଟର୍ବାନ୍ସ ଆସିଗଲା। କାହିଁକି ମାନେ ତାର ଗୋଟେ ମାତ୍ର କାରଣ ହେଲା, ଦେଖନ୍ତୁ, ଏଇଟା ହେଉଛି ମେଜର ମାନେ ହେଉଛି ଆମର ଅନର୍ସ। ଆମେ ଗୋଟେ ଅନର୍ସ ସବଜେକ୍ଟ ରଖିବା ଆଉ ଦୁଇଟା ଆମର ଇଲେକ୍ଟିଭ୍ ରଖିବା। ଏଇଭଳିଆ ପଢ଼ିବାଟା ଆମ ପାଇଁ ସହଜ ହେବ। କାହିଁକି ସହଜ ହେବ? ଆମେ ଯଦି ତା ଏଗେନଷ୍ଟରେ ଖାଲି ଦୁଇଟା ମେଜର ସବଜେକ୍ଟ ରଖିଦେବା, ମାନେ ଦୁଇଟା ଆମେ ଅନର୍ସ ସବଜେକ୍ଟ ରଖିବା, ଅନର୍ସରେ ଆମର ସବୁବେଳେ ପଢ଼ିବାଟା ବେଶୀ ହୁଏ। ଓକେ, ହେଭି କୋର୍ସ ପଡ଼ିଯିବ। ଯେଉଁ ପିଲା ଦୁଇଟା ମେଜର ସବଜେକ୍ଟ ରଖିଦେଲା, ତା ପାଇଁ କୋର୍ସଟା ହେଭି ହେଇଯିବ। ତେଣୁ ହେଭି ନ କରିକି ସାଧାରଣ ଭାବରେ ପଢ଼ିବାଟା ଆପଣଙ୍କର ଭଲ ହେବ। ଓକେ, ଇଏ ହେଲା ଗୋଟେ କଥା, ଯେଉଁଟାକି ଦୁଇଟା ମେଜରର କଥା ମୁଁ ଆପଣମାନଙ୍କୁ ଜଣେଇଲି। ଦୁଇଟା ମେଜର ରଖିକି ଯଦି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ କୋର୍ସଟା ହେଭି ହେଇଯିବ। ତ ଯଦି ଆପଣଙ୍କର ଇଚ୍ଛା ହେଭି କରିକି ପଢ଼ିବାକୁ, ପଢ଼ନ୍ତୁ। ବାକି ରହିଲା ଆମର ଯେଉଁଟାକି ତିନିଟା ମାଇନର ରଖିକି ଆମକୁ ପଢ଼ିବା ପାଇଁ ଯେଉଁ ଅପସନ୍ ଦିଆହେଇଛି, ଏଇଟା ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଏଠି ମଧ୍ୟ ଆପଣଙ୍କର ଗୋଟେ ସମସ୍ୟା ଆସିବ। କ'ଣ ସମସ୍ୟା ଆସିବ ଯେ ମୁଁ ପୂର୍ବରୁ ଆପଣମାନଙ୍କୁ ଏଠି ଦେଖେଇଥିଲି ଯେ ଆମେ ଯେତେବେଳେ ମାନେ 4 ବର୍ଷ ପଢ଼ିବା, ଏଇ 4 ନମ୍ବର ବର୍ଷରେ ଆମେ ଯେତେବେଳେ 8ଟା ସେମିଷ୍ଟାର ପରୀକ୍ଷା ଦେବା, ସେତେବେଳେ ଯାଇକି ଆମକୁ ଅନର୍ସର ସାର୍ଟିଫିକେଟଟା ମିଳିବ ବୋଲିକି ମୁଁ କହିଥିଲି। ଓକେ, ତାହେଲେ ଅନର୍ସର ସାର୍ଟିଫିକେଟଟା ଯଦି ଆମେ ପାଇବା, ତାହେଲେ କେମିତି ପାଇବା? ଆମେ ତ ଏଠି ଅନର୍ସର ସବଜେକ୍ଟ ହିଁ ରଖିନାହାନ୍ତି, ଆମେ କେବଳ ମାଇନର ସବଜେକ୍ଟ ରଖିଛନ୍ତି। ତେଣୁ ସେ ଅନର୍ସ ସାର୍ଟିଫିକେଟ୍ ଆଣିବାକୁ ହେଲେ ଆମକୁ ଗୋଟେ ଅନର୍ସ ସବଜେକ୍ଟ ରଖିକି ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ମୋ ହିସାବରେ ସବୁଠାରୁ ବେଷ୍ଟ କମ୍ବିନେସନ୍ ହେଉଛି 1 major and 2 minor. Okay, ତାପରେ ଏଇଟା ସବୁ ସରିଗଲା। ତାପରେ ବାକି ଆଉ କ'ଣ ରହିଲା? ଆଉ ଯେଉଁ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ାକ ସବୁ ରହିଥାଏ ଆମର ଆଡ଼ିସନାଲ୍ ସବଜେକ୍ଟ +3ରେ, ସେଇଟା ଆପଣଙ୍କର ଆଡ଼ମିସନ୍ ସମୟରେ କିଛି କରିବା ଦରକାର ନାହିଁ। ସେଇଟା ଆପଣ ଆଡ଼ମିସନ୍ କରିସାରିଲା ପରେ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବେ, ସେଇ କଲେଜରେ ଆପଣଙ୍କ ସହିତ କଥାବାର୍ତ୍ତା କରିକି ସେମାନେ ସେ ସବଜେକ୍ଟ ଗୁଡ଼ାକ ଆପଣଙ୍କୁ ଦେବେ। ଓକେ, ତେଣୁ ଏତିକି ହେଉଛି ଆମର ଯେଉଁ NEP ଲାଗୁ ହେବାର ଫାଇଦା। ତେଣୁ ମୋଟ ଉପରେ ମୁଁ ଆପଣଙ୍କର ମାନେ ଫାଇଦା ଗୁଡ଼ାକ ଜଣାଇବା ସହିତ ମୋର ମତାମତ ମଧ୍ୟ ଜଣାଇଦେଲି। ତାପରେ ଆପଣଙ୍କର ଯାହା ଇଚ୍ଛା, ଆପଣ ସେ ଅନୁସାରେ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ କରିବେ। ତେବେ କରିବା ପୂର୍ବରୁ ଯଦି ଆଉ କିଛି ଆପଣଙ୍କୁ ଡାଉଟ୍ ହେଇଗଲା, ତାହେଲେ ନିଜ ନିଜ କଲେଜର ଯେଉଁ ଲେକ୍ଚର ମାନେ ଥିବେ, ତାଙ୍କୁ ଟିକେ ଆପଣ ପଚାରିଦେଲେ ସିଏ ଆପଣଙ୍କୁ ଆଉ ଟିକେ କ୍ଲିଅର ଭାବରେ କହିଦେବେ। କାହିଁକି ନା ୟୁଟ୍ୟୁବ୍ର ଭିଡ଼ିଓ ଆପଣ ଗୋଟେ ମାଧ୍ୟମ ଦେଇକି ଦେଖୁଛନ୍ତି, କିନ୍ତୁ ଡାଇରେକ୍ଟ ସାର୍ମାନେ ଯେତେବେଳେ ଆପଣଙ୍କ ସାମ୍ନାରେ ଆପଣଙ୍କୁ କିଛି କହିବେ, ଆପଣଙ୍କ ମନରେ ଆଉ ଟିକେ ଯଦି କିଛି ସନ୍ଦେହ ଆସିଲା, ସେଠି ମଧ୍ୟ ପଚାରି ଦେଇପାରିବେ। ଓକେ, ତେଣୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ତିନିଟା ଇମ୍ପୋର୍ଟାଣ୍ଟ କଥା କହିଲି। ଏକ ତ ଆପଣଙ୍କର NEPର ଗୁରୁତ୍ୱପୂର୍ଣ୍ଣ ନିୟମ ଜଣାଇଦେଲି, ଦ୍ୱିତୀୟ ମୋର ମତାମତ ମଧ୍ୟ ଜଣାଇ ଦେଇଛି, ତୃତୀୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା, ଆପଣଙ୍କର କିଛି ବି ଅସୁବିଧା ହେଲେ ଆପଣଙ୍କର ଲେକ୍ଚରମାନଙ୍କୁ ପଚାରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଶୀ ଫାଇଦା ଆସିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ସେୟାର କରିଦେବା, ଭିଡ଼ିଓକୁ ବନ୍ଦ କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.